ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। 69 ଅଭିଯୋଗ ମଧ୍ୟରୁ 46 ବ୍ୟକ୍ତିଗତ ଓ 23 ସାମୂହିକ। 3 ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 15,000 ଆର୍ଥିକ ସହାୟତା। ଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଆର୍ ରଘୁରାମ ଆୟରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ଉପସ୍ଥିତିରେ ସୋମବାର ଦିନ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କ ଅଭିଯୋଗର ତ୍ୱରିତ ସମାଧାନ ଏବଂ ପ୍ରଶାସନିକ ସେବାକୁ ଲୋକଙ୍କ ଦ୍ୱାରରେ ପହଞ୍ଚାଇବା ଲକ୍ଷ୍ୟରେ ଅନୁଷ୍ଠିତ ଏହି ଶିବିରରେ ଆଳି ବ୍ଲକର 34ଟି ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀମାନେ ସେମାନଙ୍କର ବ୍ୟକ୍ତିଗତ ଓ ସାମୂହିକ ସମସ୍ୟା ଜିଲ୍ଲାପାଳଙ୍କୁ ଭେଟି ଜଣାଇଥିଲେ। ଅଭିଯୋଗ ଶୁଣାଣି ଶିବିରରେ ମୋଟ 69ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିମଧ୍ୟରୁ 46ଟି ବ୍ୟକ୍ତିଗତ ଏବଂ 23ଟି ସାମୂହିକ ଅଭିଯୋଗ ଥିଲା। ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟସେବା, କୃଷି, ବିଦ୍ୟୁତ ସେବା, ଜଳସେଚନ, ବ୍ୟାଙ୍କିଂ ସେବା, ରାସ୍ତାଘାଟ, ରାଜସ୍ୱ ଏବଂ ବିଭିନ୍ନ ସରକାରୀ କଲ୍ୟାଣମୂଳକ ଯୋଜନା ସମ୍ପର୍କିତ ଅଭିଯୋଗ ପ୍ରମୁଖ ରହିଥିଲା। ସାମୂହିକ ଅଭିଯୋଗ ମଧ୍ୟରେ ଲକ୍ଷ୍ମୀ ବରାହ ମନ୍ଦିର ସମ୍ମୁଖରେ ଜଳ ନିଷ୍କାସନ ବ୍ୟବସ୍ଥା କରିବା, କଳାପାହାଡ଼ ରାସ୍ତାରୁ ଜଳ ନିଷ୍କାସନ, ମଧୁବନରୁ ହଦୁଆ ଯାଇଥିବା ନଦୀବନ୍ଧରେ 15 ଦିନ ପୂର୍ବରୁ ନିର୍ମାଣ କରାଯାଇଥିବା ରାସ୍ତା ଗୋଟିଏ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଜୁଆଣିଆ ସ୍କୁଲରେ ଶିକ୍ଷକ ନିଯୁକ୍ତି ସହିତ ଅନ୍ୟାନ୍ୟ ଅଭିଯୋଗ ଥିଲା। ଗ୍ରହଣ କରାଯାଇଥିବା ଅଭିଯୋଗ ମଧ୍ୟରୁ 7ଟି ମାମଲାର ତୁରନ୍ତ ସମାଧାନ କରାଯାଇଥିଲା। ସେହିପରି 3 ଜଣ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ସିଏମ୍ଆର୍ଏଫ୍ରୁ ମୋଟ 15,000 ଟଙ୍କା ଆର୍ଥିକ ସହାୟତା ମଞ୍ଜୁର କରାଯାଇଥିଲା। ଅନ୍ୟ ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ବିଭାଗକୁ ସମାଧାନ ନିମନ୍ତେ ପଠାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଆୟର ଅଭିଯୋଗଗୁଡ଼ିକର ଗୁରୁତ୍ୱକୁ ଅନୁଧ୍ୟାନ କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଆଳି ବ୍ଲକର ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଆଜି ଗ୍ରିଭାନ୍ସ କେତେ ହେଇଛି, କ'ଣ?
ଆଜିର ଜନଶୁଣାଣିରେ 69ଟା ଗ୍ରିଭେନ୍ସ ଆମେ ପାଇଛୁ। ତା ମଧ୍ୟରୁ 23ଟା ହେଉଛି ସାମୂହିକ ଅଭିଯୋଗ। 3 ଜଣଙ୍କୁ ସିଏମ୍ଆର୍ଏଫ୍ରୁ 15,000 ଟଙ୍କା ଲେଖା ପ୍ରଦାନ କରାଯାଇଛି। 7ଟା ଗ୍ରିଭେନ୍ସକୁ ଏଇଠି ଡିସ୍ପୋଜ୍ କରାଯାଇଛି ଶୁଣିକିରି।
ସାର୍, ଆଠକଣିଆ ରାସ୍ତା ବସ୍ତି ନିକଟରେ ଆଣ୍ଠୁ ଆଣ୍ଠୁଆ ପାଣି ଜମି ରହିଛି। ଲୋକମାନେ ଯେଉଁ ଆସିଥିଲେ, ବସ୍ତିର କିଛି ବାସିନ୍ଦା ଆପଣମାନଙ୍କୁ ଅଭିଯୋଗ କରିଛନ୍ତି, 5 ଦିନ ଧରି ରାସ୍ତାରେ ଆଣ୍ଠୁ ଆଣ୍ଠୁ
ଜଳବନ୍ଦୀ ଅବସ୍ଥା ସମସ୍ୟା।
ସେଇଟା ବିଡ଼ିଓଙ୍କୁ ଏବଂ ଯେଉଁ ଆର୍ଡ଼ିଙ୍କୁ କୁହାହେଇଛି ଯେ ତା'ର ପମ୍ପ ସାହାଯ୍ୟରେ ତାକୁ ଟେମ୍ପୋରାରିଲି ନିଷ୍କାସନ କରିବେ ଏବଂ ପରମାନେଣ୍ଟ ଯାହା ହେବ ସେଇଟା ଡିପାର୍ଟମେଣ୍ଟ କରିବ, ଇଞ୍ଜିନିୟର ତାକୁ ଦେଖିକି କରିବେ।
ଲକ୍ଷ୍ମୀବରା ମନ୍ଦିର ସମ୍ମୁଖରେ ବର୍ତ୍ତମାନ ପାଣି ଜମିକି ରହିଛି ମନ୍ଦିର ଭିତରେ।
ଲକ୍ଷ୍ମୀ ବରାହ ମନ୍ଦିର ଆଗରେ ଯେଉଁ ଡ୍ରେନ୍ ପାଣି ଡ୍ରେନେଜ୍ ଡ୍ରେନ୍ ପାଇଁ ପ୍ରସ୍ତାବ ଡିପିଆର୍ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାହେଇଛି ଏବଂ ସେଠୁ ଅନୁମୋଦନ ଆସିଲେ ସେ କାମଟା ଟେଣ୍ଡର ହେବ।
ଜଳସମ୍ପଦ ବିଭାଗର ହଦୁଆ ଠାରୁ ଗୋବିନ୍ଦପୁର ରାସ୍ତା 4 କୋଟି ଟଙ୍କାରେ କାମ ହୋଇଥିଲା, କିନ୍ତୁ 20 ଦିନ ପରେ
ଗୋଟିଏ ବର୍ଷରେ ଧୋଇ
ବର୍ଷା ପାଣି ସବୁ ଧୋଇଯାଇଛି।
କ'ଣ ହେଇଛି?
ବର୍ଷାରେ, ଯେଉଁ ଲଗାତାର ବର୍ଷାରେ ଧୋଇଯାଇଛି ରାସ୍ତା।
ସେଇଟା ତାଙ୍କ ଡିପାର୍ଟମେଣ୍ଟରୁ ତାଙ୍କ କ୍ୱାଲିଟି ମ୍ୟାନେଜମେଣ୍ଟ ଟିମ୍ ତାକୁ ତଦାରଖ କରିବେ।
ବର୍ତ୍ତମାନ ସାର୍ ସାର୍, ଆଦର୍ଶ ବିଦ୍ୟାଳୟର ହଷ୍ଟେଲଟା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପାଖାପାଖି 2023 ମସିହାରୁ କାମ ଚାଲିଛି, ସରୁନି କି କାର୍ଯ୍ୟକ୍ରମ ହେଇପାରୁନି, ପିଲାମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଆମ ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଗୁଡ଼ା ଏବେ ହିଁ ଟେକଅପ୍ ହେଇଛି, ମାନେ ବର୍ଷେ 2 ବର୍ଷ ହେଲାଣି ବିଭିନ୍ନ ଜାଗାରେ ଟେକଅପ୍ ହେଇଛି ଏବଂ ତା'ର ଆର୍&ବି ବା ଆର୍ ଡି ଡିପାର୍ଟମେଣ୍ଟକୁ ଦିଆହେଇଛି, ସେମାନେ ବି କାମ କରୁଛନ୍ତି। ତେଣୁ ତାକୁ ବି ଆମେ ରିଭ୍ୟୁ କରୁଛୁ, ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ, ସେଇଟା ବି କମ୍ପ୍ଲିଟ୍ ହେବ। Thank you.
ବର୍ତ୍ତମାନ ଦେଖାଯିବ ଯେଉଁଭଳି ବିଦ୍ୟୁତ ସରବରାହ ପ୍ରୋବ୍ଲେମ୍ ଦେଖାଯାଉଛି, ତା ଭିତରେ ଆଳି ଆଉ କନିକାର ଉଭୟ ବ୍ଲକରେ ଚିଙ୍ଗୁଡ଼ି ଘେରିକୁ, ବେଆଇନ ଚିଙ୍ଗୁଡ଼ି ଘେରିକୁ ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଇଛି, ଏ ବାବଦରେ କ'ଣ?
ଟ୍ରାନ୍ସଫର୍ମର ଯୋଗାଇ ଦିଆଯାଇଛି।
ସମ୍ପୂର୍ଣ୍ଣ ଭାବରେ?
ସେମିତି ସ୍ପେସିଫିକାଲି ଯଦି ଆପଣ କେଉଁଠି ଅଭିଯୋଗ ଦେବେ, ତାହେଲେ ତାକୁ ଆମେ ଇନକ୍ୱାରି କରିବୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।